ନିଉଜ୍ ଓ୍ବାନ୍ ଓଡ଼ିଆର ମହାପ୍ରଭାବ। ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ଲୋକନାଥ ସ୍ୱାଇଁ ପିତା ଶ୍ରୀଧର ସ୍ୱାଇଁ 8 ଦିନ ନ ଖାଇ ନ ପିଇ ଏକ ଭଙ୍ଗା ଚାଳ ଘରେ ଅସୁସ୍ଥ ଅବସ୍ଥାରେ ପଡ଼ି ରହିଥିବାର ଦେଖି ଉକ୍ତ ଗ୍ରାମର ଶିବପ୍ରସାଦ ଦାସ ଓ ସନାତନ ନିଉଜ୍ ଓ୍ବାନ୍ ଓଡିଆ ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋରଙ୍କୁ ଯୋଗାଯୋଗ କରିଥିଲେ। ଖବର ପାଇ ସଂଗ୍ରାମ କିଶୋର ଘଟଣାସ୍ଥଳରେ ପହଞ୍ଚି ଲୋକନାଥଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ମେଡିକାଲରୁ ତାଙ୍କୁ ସୁସ୍ଥ କରାଇ 4 ଦିନ ପରେ ତାଙ୍କୁ ଘରକୁ ଆଣିବା ସହିତ ନ୍ୟୁଜ୍ ୱାନ୍ ଓଡ଼ିଆ ପରିବର୍ତ୍ତନ ଓଡ଼ିଶା ଟିମ୍ ମିଶି ପଲିଥିନ୍ ପାଲ ସାହାଯ୍ୟରେ ଏକ କୁଡ଼ିଆ ନିର୍ମାଣ କରିଥିଲେ ଏବଂ କମଳ, କନ୍ଥା, ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରିଥିଲେ। ଏଥିରେ ସଂଗ୍ରାମ କିଶୋର ପଟ୍ଟନାୟକ, ସନ୍ଧ୍ୟାରାଣୀ ପଟ୍ଟନାୟକ, ମିନତୀ ମଲ୍ଲିକ, ଶରତ କୁମାର ସାହୁ, ଲିଜାରାଣୀ ସାହୁ, ବସନ୍ତ ମହାନ୍ତି, ଶୈଳବାଳା ଓଝା, କ୍ଷଣପ୍ରଭା ଦାସ, ପ୍ରୀତି ପ୍ରିୟଦର୍ଶିନୀ ମଲ୍ଲିକ ପ୍ରମୁଖ ସହଯୋଗ କରିଥିଲେ। ନ୍ୟୁଜ୍ ୱାନ୍ ଓଡ଼ିଆରେ ଉକ୍ତ ଖବର ପ୍ରସାରିତ ହେବା ପରେ ଅନେକ ଜାଗାରୁ ଧନ୍ୟବାଦର ସୁଅ ଛୁଟିଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ସଂଗ୍ରାମ କିଶୋର ପରିବର୍ତ୍ତନ ଓଡ଼ିଶା ନାମରେ ଏକ ସ୍ୱେଚ୍ଛାସେବୀ ସଂଗଠନ କରି ଏହିପରି ଅନେକ ସମାଜସେବା କାର୍ଯ୍ୟ କରାଇଥାନ୍ତି।
ବସନ୍ତ ମହାନ୍ତି, ଆମର ବଳରାମପୁର ଗ୍ରାମର, ବଳରାମପୁର ବାସିନ୍ଦା ମୁଁ।
ଆଚ୍ଛା, ଏଇ ବଳରାମପୁର ଗାଁ ଭିତରେ କ'ଣ ହେଇଛି?
ହଁ, ଆମର ବଳରାମପୁର ପଞ୍ଚାୟତ ବଳରାମପୁର ଗ୍ରାମର ଲୋକନାଥ ସ୍ୱାଇଁ, ତାଙ୍କ ବାପା ନାଁ ଶ୍ରୀଧର ସ୍ୱାଇଁ। ସେ ଆଜି
ତାଙ୍କର ଏଇ ଅବସ୍ଥା କେମିତି ହେଲା?
ସେ ଆଜିକି 8 ଦିନ ହେଲା ଅଖିଆ ଅପିଆ ସେ ଘର ଭିତରେ, ଭଙ୍ଗା ଘରଟିଏ, ସେ ପଡ଼ି ରହିଥିଲେ। ତାଙ୍କୁ ଆଉ କେହି ଦେଖା ଚାହାଁ ଗ୍ରାମବାସୀ କେହି ଦେଖିନଥିଲେ କି ବି ଯିବା ଆସିବା ବି ତାଙ୍କ ଘରକୁ କେହି କରନ୍ତି।
ଆପଣଙ୍କୁ ଖବର କିଏ ଦେଲା?
ଆମକୁ ଦେଲା ସନାତନ ଭୋଇ ଆଉ ଶିବପ୍ରସାଦ ଦାସ। ସେ ଖବର ଦେବାରୁ ଆମର ପରିବର୍ତ୍ତନ ଓଡ଼ିଶା ଟିମ୍ ସେଠି ଯାଇକରି ସେଠୁ ଆମେ ନ୍ୟୁ ଓଡ଼ିଆ ଚ୍ୟାନେଲ୍।
କାହା ମାଧ୍ୟମରେ? ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ।
ଆଜ୍ଞା, ଆମେ ଗଲୁ। ସେଠି ଯାଇ ତାକୁ ମେଡ଼ିକାଲ ନେଇ ତାକୁ ରଖିଲୁ। 4 ଦିନ ପରେ ସେ ଡିସଚାର୍ଜ ହେଲେ। ତାକୁ ବି ମେଡ଼ିକାଲ ଆମେ ଗଲୁ। ଆମେ ମେଡ଼ିକାଲ ଆସି ତାଙ୍କ ଘରେ ପହଞ୍ଚି ତାଙ୍କୁ ବସେଇ, ତାଙ୍କ ଘର ନଥିଲା, ତାଙ୍କ ଘର ଖଣ୍ଡିଏ ଆମେ ପାଲ ଫାଲ ଆଣି ଆମ ଟିମ୍ ତରଫରୁ ଆଣିକି ତାକୁ ଘର ଖଣ୍ଡିଏ କଲୁ। ତାକୁ ବସେଇ ଆଜି ସକାଳେ କ'ଣ ହେଇଛି ନା ଫେରେ ତାର ଦେହ ସିରିୟସ୍ ହେଇକି ଆମେ ତାକୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ପଠାଇଛୁ।
ଆଚ୍ଛା, ଆପଣ ଯେଉଁ ଘର କଲେ, ଏତେ ସବୁ କାମ କଲେ, ଏ ପଇସା ଆସିଲା କେଉଁଠୁ?
ଆମ ଟିମ୍ ତରଫରୁ।
ଆପଣ ଟିମ୍ ତରଫରୁ ଚାନ୍ଦା ଆଦାୟ କରି କରିଛନ୍ତି ତାଙ୍କ ପାଇଁ?
ଆଜ୍ଞା।
ଆପଣଙ୍କ ପରିଚୟଟା ଦେଲେ।
ସିଦ୍ଧାର୍ଥ ଶଙ୍କର ଦାସ।
ଆପଣ କେଉଁ ଗ୍ରାମର ବାସିନ୍ଦା?
ମୁଁ ହେଉଛି ବଳରାମପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଚ୍ଛା, ଏଇ ଯେଉଁ ଲୋକନାଥ ସ୍ୱାଇଁର କ'ଣ ଏମିତି ହେଲା ଯେ ଆପଣ ନ୍ୟୁଜ୍ ୱାନ୍ ଓଡ଼ିଆକୁ ପ୍ରେସର କଲେ?
ଲୋକନାଥ ସ୍ୱାଇଁ ବଳରାମପୁର ଗ୍ରାମ ପଞ୍ଚାୟତର, ତାଙ୍କ ବାପା ନାଁ ହେଉଛି ଶ୍ରୀଧର ସ୍ୱାଇଁ। ଆଜିକି 8-10 ଦିନ ହେଲା ପୁରା ବେମାର ଅବସ୍ଥାରେ ଅଛନ୍ତି। ଗୋଟେ ଭଙ୍ଗା ଘରେ ଅଛନ୍ତି, ଯେଉଁ ଭଙ୍ଗା ଘରକୁ ସେମାନେ ଯାଇପାରିବେନି, ଗାଁ ଲୋକ ବି ଯାଆନ୍ତିନି। ଆଉ ସିଏ ନ ଖାଇ ନ ପିଇକିରି 8 ଦିନ ହେଲା ପଡ଼ିକିରି ଅଛି। ସେ ଦୁଃଖ ସହି ନ ପାରିକିରି ଆମର କିଛି ବ୍ୟକ୍ତି ନ୍ୟୁଜ୍ ୱାନ୍ ଓଡ଼ିଆକୁ ଖବର ଦେଲେ। ନ୍ୟୁଜ୍ ୱାନ୍ ଓଡ଼ିଆ ଖବର ଦେଲା ପରେ ନ୍ୟୁଜ୍ ୱାନ୍ ଓଡ଼ିଆ ଆଉ ପରିବର୍ତ୍ତନ ଓଡ଼ିଶା ତରଫରୁ ତାଙ୍କୁ ସାହାଯ୍ୟ କରାଗଲା। ସେଠୁ ତାଙ୍କୁ ସେ ଭଙ୍ଗା ଘରୁ ଉଠାଗଲା। ଭଙ୍ଗା ଘରୁ ଉଠେଇ ନେଇକରି ପରିବର୍ତ୍ତନ ଓଡ଼ିଶା ବାଲା ତାକୁ ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଡ଼ମିସନ୍ କଲା ପରେ ସେଠି 4 ଦିନ ରଖିଲେ। ରଖିକିରି ତା ଦେହ ସମସ୍ତ ଖର୍ଚ୍ଚ ପରିବର୍ତ୍ତନ ଓଡ଼ିଶା ହିଁ କରୁଥିଲା।
ତାର ସମସ୍ତ ଖର୍ଚ୍ଚ କିଏ ବହନ?
ପରିବର୍ତ୍ତନ ଓଡ଼ିଶାର ଯେଉଁ ମେମ୍ବର ମାନେ ଅଛନ୍ତି, ପ୍ଲସ୍ ନ୍ୟୁଜ୍ ୱାନ୍ ଓଡ଼ିଆର ଯେଉଁ ଆମର ଯିଏ ସାମ୍ବାଦିକ ଅଛନ୍ତି, ତାଙ୍କ ଦ୍ୱାରା ପରିବର୍ତ୍ତନ ଓଡ଼ିଶାକୁ ମିଶାଇକିରି ସେମାନେ ଦୁଇ ଜଣ ମିଶିକିରି ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ।
ବର୍ତ୍ତମାନ ତାଙ୍କୁ ତ ମେଡ଼ିକାଲରେ ସେ ଅଛନ୍ତି ନା ମେଡ଼ିକାଲ ଆସିଥିଲେ?
ମେଡ଼ିକାଲରୁ ସେ 4 ଦିନ ରହିଲେ।
ଘରକୁ ଭଲ ହେଇକି
କାଲି ମେଡ଼ିକାଲରୁ ଆସିଲେ।
ଆଚ୍ଛା, ସେ ଆସିଲା ପରେ ରହିଲେ କେମିତି? ତାଙ୍କର ତ ଘର ଭାଙ୍ଗି
ତାଙ୍କର ତ ଘର ଭାଙ୍ଗି ଯାଇଥିଲା। ସେ ଯେଉଁ ଭଙ୍ଗା ଘର, ସେ ପୁରା ଭାଙ୍ଗି ଯାଇଥିଲା। ଏମାନେ କ'ଣ କଲେ, ପରିବର୍ତ୍ତନ ଓଡ଼ିଶା ଆଉ ନ୍ୟୁଜ୍ ୱାନ୍ ବାଲା ଆଉ ମିଶିକିରି ସେଠି ଗୋଟେ ତାର ଗୋଟେ ପଲିଥିନରେ ଘର ତିଆରି କରିଦେଲେ। ଆଉ ସେଠି କନ୍ଥା, କମଳ, ହେନଟେନ ସବୁ ଦେଇଥିଲେ, ଖଲିସ ଫଲିସ ବି ଦେଇଥିଲେ, ଇଲେକ୍ଟ୍ରିକ ବ୍ୟବସ୍ଥା କରିଥିଲେ।
ଜରିପାଲ ପକେଇକି ଘର ବର୍ତ୍ତମାନ ଆପଣ ସରକାରଙ୍କୁ କ'ଣ କହିବାକୁ ଚାହୁଁଛନ୍ତି?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି, ସେ ଯେଉଁ ଅସହାୟ ଲୋକଙ୍କୁ କେମିତି ତାକୁ ଖଣ୍ଡେ ଘର ଦିଆଯାଉ, ପ୍ଲସ୍ ସେ କେମିତି ରହିବ, କେମିତି ଖାଇବ, ତାର ସୁବନ୍ଦୋବସ୍ତ କରନ୍ତୁ। ତାହେଲେ ଆମ ବଳରାମପୁର ପଞ୍ଚାୟତ ପ୍ଲସ୍ ପରିବର୍ତ୍ତନ ଓଡ଼ିଶା ତରଫରୁ ଗୋଟେ ବହୁତ ଖୁସି ଅନୁଭବ କରିବୁ ଆମେମାନେ।
ପରିଚୟଟା?
ଆଉ ଶରତ କୁମାର ସାହୁ, ବଳରାମପୁର ପଞ୍ଚାୟତର ବାସିନ୍ଦା। ବଳରାମପୁର ଗ୍ରାମର ଲୋକନାଥ ସ୍ୱାଇଁ, ପିତା ଶ୍ରୀଧର ସ୍ୱାଇଁ, ଆଜକୁ 8 ଦିନ ହେବ ଭଙ୍ଗା କୁଡ଼ିଆ ଘରେ ପଡ଼ି ଭୋକ ଉପାସ ଅଖିଆ ଅପିଆ ପଡ଼ିଥିଲେ ଏବଂ ତାଙ୍କ ଗ୍ରାମବାସୀ କିଛି ସହଯୋଗ ନ କରିବା ଆମକୁ ଯେଉଁ ସନାତନ ଭୋଇ ଶିବପ୍ରସାଦ ରଥ ଇଏ ପରିବର୍ତ୍ତନ ଓଡ଼ିଶା ଟିମ୍କୁ ଜଣାଇଥିଲେ ଏବଂ ଜଣାଇବା ପରେ ଆମର ଯେଉଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ଆମେ କ'ଣ କଲୁ, ଜଗତସିଂହପୁର ମେଡ଼ିକାଲ ଆମ ପରିବର୍ତ୍ତନ ଟିମ୍ ମେଡ଼ିକାଲ ନେଇ ତାଙ୍କୁ ଟ୍ରିଟମେଣ୍ଟ କରିଥିଲୁ। ଟ୍ରିଟମେଣ୍ଟ କଲା ପରେ ତାଙ୍କର ସେଠି ସମସ୍ତ ପ୍ରକାର ଆମ ହାତରୁ ଆମେ ଖର୍ଚ୍ଚ କଲି। ଲୋକଙ୍କୁ ଭଲ ଅବସ୍ଥାରେ ଗତକାଲି ଘରକୁ ଡିସଚାର୍ଜ କରି ଆଣିଥିଲୁ ତାଙ୍କ ଘରକୁ। ତାଙ୍କ ଘରକୁ ଆସିବା ପରେ
ଆପଣଙ୍କ ତ ଜଣେ ଭାଇ କହୁଥିଲେ ତାଙ୍କର ଘର ଦ୍ୱାର ନାହିଁ, ଆପଣ କେମିତି ଆଣି ତାଙ୍କୁ?
ହଁ, ତାଙ୍କୁ କାଲି ଡିସଚାର୍ଜ କଲା ପରେ ଆମ ପରିବର୍ତ୍ତନ ଟିମ୍ ଓଡ଼ିଶା ସମସ୍ତେ ସହଯୋଗ ଯାଇ ତାଙ୍କୁ ଗୋଟେ ସେଠି ଜାଗା ଉପରେ ବସେଇ, ସେଠି ତାଙ୍କ ଘର ନଥିଲା, ସେଇଆକୁ ନିଜ ହାତରୁ ସବୁ ଆମ ଚାନ୍ଦା ଆଦାୟ କରି ଗୋଟେ ପାଲ ପକାଇ ତାକୁ ସେମିତି ଟେମ୍ପୋରାରୀ ହିସାବରେ ସବୁ ଲୋକଟେ ରହିବା ମୁତାବକ ତାକୁ ସବୁ ପ୍ରକାର ବନ୍ଦୋବସ୍ତ କରିଥିଲୁ। ସବୁ ପ୍ରକାର ଲାଇଟ୍ ଜଳାଇଥିଲୁ, କନ୍ଥା ତକିଆ ସମସ୍ତ ଜିନିଷ ବି ସହଯୋଗ ତାଙ୍କୁ ଦେଇଥିଲୁ। ଦେଲା ପରେ
ଏସବୁ ଜିନିଷ ଆପଣଙ୍କୁ ପଇସା କେଉଁଠୁ ମିଳୁଛି?
ପଇସା ଆମକୁ କୌଣସି ସଂସ୍ଥା କି କୌଣସି ଦେଉନାହାନ୍ତି। ଆମର ପରିବର୍ତ୍ତନରେ ଆମେ ମାନବ ସେବା କରିବା ପାଇଁ ଆମେ ସ୍ୱଇଚ୍ଛାରେ ଆମ ହାତରୁ ଆମେ ଚାନ୍ଦା ଆଦାୟ କରି ଲୋକମାନଙ୍କୁ କେମିତି ସେବା କଲେ ଆମେ ତ କିଛି ସେବା କରିବୁ, ମାନବ ଧର୍ମ ଯେଉଁ କହନ୍ତି ବୋଲି ଆମେ ପରିବର୍ତ୍ତନ, ସେଥିଯୋଗୁଁ ଆମକୁ କେହି ଟଙ୍କା, ଆମେ ଆମ ହାତରୁ ଟଙ୍କା ଖର୍ଚ୍ଚ କରି ଯାହା ଭଲ ହଉ ମନ୍ଦ ହଉ କାଲି ତାଙ୍କୁ ଘରଟେ କରି ପାଲଟେ ପକାଇ ସବୁ ପ୍ରକାର ସୁବିଧା କରେଇଥିଲୁ।
ତାଙ୍କ ଗାଁର ଲୋକ କହୁଛନ୍ତି ଯେ ଏଥିରେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟରୁ ପଇସା ମିଳୁଛି ବୋଲି।
କିନ୍ତୁ ଗାଁ ଲୋକ ସେତିକି 8 ଦିନ ପୂର୍ବରୁ ସହଯୋଗ କରୁନଥିଲେ। ବରଂ ଆମେ ଗତକାଲି ଯେତେବେଳେ ବି ସେଠି ପୋତାପୋତି କି ସବୁ ପ୍ରକାର କରୁଥିଲେ, ବରଂ ଗାଁ ଲୋକ ଥଟ୍ଟା ବି କରୁଥିଲେ ଏବଂ ବି ସେ ଯାହା କହିଲେ କହୁଛନ୍ତି ତାଙ୍କ ଗ୍ରାମବାସୀ, ୟାଙ୍କର କିଛି ସ୍ୱାର୍ଥ ନଥିଲେ ଏତେ ଲୋକ ଆସି କେମିତି କରୁଛନ୍ତି, ଏତେ ପ୍ରକାର ସହଯୋଗ, ଲୋକଟାର ସେବା କେମିତି କ'ଣ? ତାଙ୍କର କହିବା କଥା ସେ କହୁଛନ୍ତି, କିନ୍ତୁ ଆମେ ବିନା ସ୍ୱାର୍ଥରେ କରୁଛୁ, ଆମକୁ କୌଣସି ଇଏ ଦେଇନାହାନ୍ତି।
ସନ୍ଧ୍ୟାରାଣୀ ପଟ୍ଟନାୟକ, ବଳରାମପୁର ଗ୍ରାମ ପଞ୍ଚାୟତର ବାସିନ୍ଦା।
ଆଚ୍ଛା, ଆପଣଙ୍କର ସ୍ୱାମୀଙ୍କ ନାଁ କ'ଣ କହିଲେ?
ସଂଗ୍ରାମ କିଶୋର ପଟ୍ଟନାୟକ।
ଆପଣଙ୍କ ସ୍ୱାମୀ ଏ ଯେଉଁ ଗରିବ ଲୋକମାନଙ୍କର ସେବା କରୁଛନ୍ତି, ନିରୀହ ଜନତାମାନଙ୍କର ରୋଗୀ ଏ ଯେଉଁ ଜିନିଷ ସବୁ କରୁଛନ୍ତି, ରୋଗୀ ଲୋକଙ୍କ ପାଇଁ ସେବା, ନିରୀହ ଗରିବ ଲୋକଙ୍କ ପାଇଁ ନିଜ ଜୀବନକୁ ଭୋକ ଉପାସରେ ଉତ୍ସର୍ଗ କରୁଛନ୍ତି, ଆପଣଙ୍କ ତାଙ୍କ ସାଙ୍ଗରେ ସହଯୋଗ ଅଛି?
ଆଜ୍ଞା।
ଆଚ୍ଛା, ଆପଣ ଏ ଯେଉଁ ଲୋକନାଥ ପାଇଁ ବି ରାତି ଅନିଦ୍ରା ହେଇଥିଲେ, ଆମେ ଶୁଣିବାକୁ ପାଇଲୁ ରାତି ଯାକ ତାଙ୍କ ପାଖରେ ସାଲାଇନ୍ ବେଳେ ବସିଥିଲେ, ଆଉ ଆପଣଙ୍କୁ ସେଠି କେମିତି ଲାଗିଲା?
ବହୁତ ଖୁସି ଲାଗିଲା।
ମୋ ନାଁ ଶୈଳବାଳା ଓଝା, ବଳରାମପୁର ପଞ୍ଚାୟତ ବାସିନ୍ଦା। ଆମର ଏ ଗାଁର ଲୋକନାଥ ସ୍ୱାଇଁ ଜଣେ ଥିଲେ, ତାଙ୍କର କେହି ନାହାନ୍ତି, ସେ ଅସୁସ୍ଥ ହୋଇପଡ଼ିଥିଲେ। ଗ୍ରାମବାସୀ ଦେଖିକିରି ଆମକୁ ଖବର ଦେଲେ, ନ୍ୟୁଜ୍ ୱାନ୍ ଓଡ଼ିଆକୁ ଖବର ଦେଲେ। ନ୍ୟୁଜ୍ ୱାନ୍ ଓଡ଼ିଆ ଆସିକିରି ତାଙ୍କୁ ନେଇକିରି ମେଡ଼ିକାଲରେ ଆଡ଼ମିସନ୍ କରେଇଲା। ଆଡ଼ମିସନ୍ କରିବା ପରେ
କାହା ସାହାଯ୍ୟରେ କଲେ?
ପରିବର୍ତ୍ତନ ଓଡ଼ିଶା।
ଆଚ୍ଛା।
ତାକୁ ନେଇକିରି ମେଡ଼ିକାଲରେ ଆଡ଼ମିସନ୍ କଲେ। ଆଡ଼ମିସନ୍ ପରେ 4 ଦିନ ରହିଲେ। 4 ଦିନ ପରେ ସୁସ୍ଥ ହେଲା ପରେ ଘରକୁ ଫେରିଲେ। ତାଙ୍କର ଘର ନାହିଁ। ସେ ପରିବର୍ତ୍ତନ ଓଡ଼ିଶାକୁ ଆମେ ଡାକିଲୁ। ଡାକିକିରି ସେମାନେ ମିଶିକିରି ଜରି ପାଲ ପକେଇକିରି ତାଙ୍କ ଘରଟିଏ କରିଦେଲେ। କରିଦେଇକିରି ତାଙ୍କୁ ସେ ଘରେ ଛାଡ଼ିଦେଲେ। ତାଙ୍କୁ ଔଷଧ ପାଣି ଭଲ ମନ୍ଦ ତାଙ୍କୁ ଦେଇକିରି ଖାଇବାକୁ ସୁସ୍ଥରେ ରଖିଥିଲେ। ଗୋଟେ ଦିନ ପରେ
କହୁଥିଲେ କ'ଣ ମିନତୀ ମଲ୍ଲିକ, ତାଙ୍କ ଯେଉଁ ବଳରାମପୁର ଗ୍ରାମର, ସେ ବି ବହୁତ ସେବା ସୁସ୍ଥ କରିଛନ୍ତି।
ହଁ। ହଁ, ମିନତୀ ମଲ୍ଲିକ ସବୁ କରିଛନ୍ତି ତାଙ୍କର, ଆଉ ପରିବର୍ତ୍ତନ ଓଡ଼ିଶା ବି ତା ଦେହରେ ଅଛନ୍ତି ଟିମ୍। ତାପରେ ସେ ଦିନ ରହିଲା ପରେ ବର୍ଷା ହେଲା। ବର୍ଷା ପରେ ପୁଣି ତାଙ୍କର ଟିକେ ଦେହ ଅସୁସ୍ଥ ହୋଇପଡ଼ିଲା। ତାକୁ ପୁଣି 108କୁ ଡାକିକି ଆମେ ତାଙ୍କୁ ପୁଣି
ଏଇସବୁ ଖର୍ଚ୍ଚ, ଯେଉଁ ସମସ୍ତ ଖର୍ଚ୍ଚ ଏ କେଉଁଠୁ ଆସୁଛି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟ
କେଉଁଠୁ ଆସୁନି ଆଜ୍ଞା, ଆମେ ଆମ ନିଜ ହାତରୁ କରୁଛୁ।
କରୁଛନ୍ତି?
ଆଜ୍ଞା।
ଆଉ ବର୍ତ୍ତମାନ ଅବିକା ଆପଣ ଯେଉଁ କରୁଛନ୍ତି ଏସବୁ ଜିନିଷ, ଏ ଯେଉଁ କହୁଛନ୍ତି ଯେ ସମସ୍ତେ ଏତେ ଟଙ୍କା ଖର୍ଚ୍ଚ ହେଉଛି, ସମସ୍ତେ କ'ଣ ନିଜ ହାତରୁ ଦେଉଛନ୍ତି?
ଆଜ୍ଞା। ହଁ, ଆମେ ସମସ୍ତେ ନିଜ ହାତରୁ।
କୌଣସି ସଂଗଠନ କିମ୍ବା କୌଣସି ପ୍ରଶାସନ ଆପଣଙ୍କୁ ହେଲ୍ପ କରୁନି?
ନା। ନା, ଆମକୁ କେହି ସାହାଯ୍ୟ କରୁନାହାନ୍ତି।
ବର୍ତ୍ତମାନ ସେ ଜରିପାଲ ତଳେ ସେ ଲୋକଟି ଅଛି?
ନାଇଁ।
ତାର କୌଣସି ସୁବିଧା ପ୍ରଶାସନ ଆଜି ଯାଏଁ କରିନି?
ନାଇଁ, ଏପର୍ଯ୍ୟନ୍ତ କିଛି କରିନାହାନ୍ତି।
ତାହେଲେ ଆପଣ ଆଗକୁ କ'ଣ କହିବାକୁ ଚାହୁଁଛନ୍ତି ସରକାର?
ଆମେ ସରକାର ପାଖରେ ଅନୁରୋଧ କରୁଛୁ କି ଗୋଟେ ଲୋକ କେମିତି ସୁରକ୍ଷିତରେ ରହୁ, ତାର ଘର ବଖରେ ହଉ।
ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।